ଯେଉଁମାନେ ସବୁ ଆଗରୁ ସବୁ କିଏ ପଇସା ସବୁ ଡିପୋଜିଟ୍ କରିଛନ୍ତି, କିଏ LL ପାଇଁ ଆପ୍ଲାଏ କରିଛନ୍ତି, କିଏ DL ପାଇଁ ଆପ୍ଲାଏ କରିଛନ୍ତି, ସେଥିପାଇଁ ଗୋଟେ ପ୍ରକ୍ରିୟା କେବଳ ଆରମ୍ଭ ହୋଇଛି। ଆଉ ବିଧିବଦ୍ଧ ଭାବରେ କେବେଠୁ DL testing ଫେଷ୍ଟିଂ ଏଇଟା ସେଇଟା ଆରମ୍ଭ ହେବ, ସେଗୁଡ଼ାକ ନିଷ୍ପତ୍ତି ପ୍ରାୟତଃ ହେଇନାହିଁ। ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେ ସେ ସବୁ କେଉଁ କେଉଁ ବେସିସ୍ରେ କିଭଳି ଭାବରେ ଏ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିଭଳି ଭାବରେ କରାଯାଇପାରିବ, ଗୋଟେ କେବଳ ଇଣ୍ଟରନାଲି ଗୋଟେ ଇଏ ନିଷ୍ପତ୍ତିଟେ ହେଇଛି, କିନ୍ତୁ ଫାଇନାଲି ସେଭଳି ଭାବରେ କୌଣସି ଇଏ ହେଇନାହିଁ। ଜଣାପଡ଼ିଯିବ ଆଜି କାଲି ସୁଦ୍ଧା ଜଣାପଡ଼ିଯିବ ଫାଇନାଲି।
ଅନଲାଇନ୍ ମାଧ୍ୟମରେ କରାଯିବ କି ଅଫଲାଇନ୍ ମାଧ୍ୟମରେ କରାଯିବ?
ବହୁତ ଲୋକ ଆପ୍ଲାଏ କରିକିରି ଅଛନ୍ତି। ଆଗ ସେମାନଙ୍କର କଥା ଟିକେ ଇଏ କରିବା କଥା। ବହୁତ ଦିନରୁ ଆପ୍ଲାଏ କରି ଅବଧି ଯେଉଁ ବଢ଼ିଲା ଲକଡାଉନ୍ ପାଇଁ, ଗୁଡ଼ିଏ ଲୋକ ଆପ୍ଲାଏ କରି ଅଛନ୍ତି। ତେଣୁ ତା ଭିତରେ ଏଇ ଯେଉଁ ଇଣ୍ଟରନାଲି ଗୋଟେ ଇଏଟେ ହେଇଛି, କିଭଳି ଭାବରେ ସେମାନଙ୍କୁ ଏଇଗୁଡ଼ା କରାଯାଇପାରିବ, ସେ କେବଳ ଗୋଟେ ସେ ବାବଦରେ କେବଳ ଟ୍ରାନ୍ସପୋର୍ଟ କମିଶନର ଗୋଟେ ଇଏଟେ ପହଞ୍ଚିଛନ୍ତି। ଫାଇନାଲ୍ ନିଷ୍ପତ୍ତି ହେଇନାହିଁ, ହେବ ଖୁବ୍ ଶୀଘ୍ର ଆଜିକାଲି ଭିତରେ।
କରୋନା ଭାଇରସକୁ ଆମେ ଆଖି ଆଗରେ ରଖି ସବୁ ଜିନିଷରେ ପ୍ରଭାବିତ ହେଉଛି। କିନ୍ତୁ ଦେଖିବା ଯଦି RTO ଅଫିସ ବନ୍ଦ ଥିଲା ବହୁତ ଦିନ ଧରି, ଆଜି ଖୋଲୁଛି। ନିଶ୍ଚିତ ଭାବରେ ସାର୍, ଆର କିଛି ପ୍ରଭାବ ରହିବନି କରୋନା ସହିତ?
RTO ଅଫିସ ଖୋଲିକିରି କୌଣସି କାମ କାର୍ଯ୍ୟକ୍ରମ ନାହିଁ। କେବଳ ତାଙ୍କର ପ୍ରସ୍ତୁତି ଗୋଟେ କେଉଁ ବେସିସ୍ରେ କ'ଣ କରିବେ ସେ ବାବଦରେ ସେମାନେ କେବଳ ଗୋଟେ ଡିସ୍କସନ୍ରେ ଚାଲିବ, କାର୍ଯ୍ୟକ୍ରମ ଆରମ୍ଭ ହେଇନି।
କେବଳ ଡିସ୍କସନ୍। ତା କାର୍ଯ୍ୟକ୍ରମ କେବେ ଆରମ୍ଭ ହେବାର?
ହେବ ୟା ଭିତରେ, ଯେଉଁ ଆଜି ମାନେ ଏଇ ଡେଟ୍ ଗୁଡ଼ାକ ଜଣେ ନିଷ୍ପତ୍ତି କରିବେ ଫାଇନାଲି।
ବହୁତ ଦିନ ଧରି ଯଦି ଦେଖିବା ତାହେଲେ ରାଜଧାନୀ ଭୁବନେଶ୍ୱରରେ ବହୁତ ଗାଡ଼ି ଗୁଡ଼ାକ କିଏ ବି ୱିଦାଉଟ୍ ହେଲମେଟରେ ଯାଉଛି, କିଏ ମାନେ ତା ମନ ଇଚ୍ଛା କରୁଛନ୍ତି, କାହା
ସେଗୁଡ଼ା ତ ବନ୍ଦ ଅଛି ନା, ସେ ଅବଧି ତ ବଢ଼େଇ ଦିଆହେଇଛି ଜୁନ୍ ପର୍ଯ୍ୟନ୍ତ। ପୁଣି ଏବେ କେନ୍ଦ୍ର ସରକାର ପୁଣି ବଢ଼େଇଲେଣି। ତେଣୁ ସେଇଟା ଫାଇନାଲି ଗଭର୍ଣ୍ଣମେଣ୍ଟର ଗୋଟେ ନିଷ୍ପତ୍ତି ହେବ, ଡିପାର୍ଟମେଣ୍ଟର ଚାଲିଛି ପ୍ରକ୍ରିୟା।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।